ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ସମନ୍ବିତ କୃଷି ପ୍ରଣାଳୀ, ସବୁଜ ସାର ଆଜୋଲା ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କର ଫସଲ ବହୁତ ଭାବରେ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ବିତ ଚାଷ ପ୍ରଣାଳୀ ବ୍ୟବହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାରର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ ଚାଷ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଦ୍ୱାରା ଭରଣା କରାଯାଇପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବେ।
ଅବସର ପରେ ମୁଁ ଯେଉଁ ଏଇ ସମନ୍ୱିତ ଚାଷ କରିଛି, ମିଶ୍ରିତ ଚାଷ କରିଛି, ଅନ୍ତ ଚାଷ କରିଛି ଏବଂ ମାଛ ଚାଷ ସହିତ ପନିପରିବା ଚାଷ କରିଛି। ମୁଁ ମାଛରୁ ବର୍ଷକୁ 15-20 ହଜାର, ପନିପରିବାରୁ ଅତି କମରେ ଲକ୍ଷେ, ଆଉ ଅମୃତଭଣ୍ଡା, ଛୁଇଁ ଏଥିରୁ ମାନେ 5 ଲକ୍ଷ। ମୁଁ ବର୍ଷକୁ 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ଏଇ 1 ଏକର 82 ଡିସମିଲରୁ ପାଇବା ପାଇଁ ମୁଁ ଆଶା ରଖିଛି। ଏଥିରୁ ଆମେ ଖର୍ଚ୍ଚ ବାର୍ଚ୍ଚ 5 ଲକ୍ଷ ଗଲା ପରେ ଆମେ ଅତି କମରେ 5-6 ଲକ୍ଷ ଟଙ୍କା ଲାଭ ରହିବ। ଆଉ 3-4ଟି ପରିବାର ଏଥିରୁ ଭରଣ ପୋଷଣ ହେବେ, ଯେଉଁମାନେ ଆସିକି ଦୈନିକ କାମ ପାଇବେ। ଆଉ ଆମେ ଯେଉଁ ଉତ୍ପାଦିତ ଫସଲ ନିଜେ ଖାଇବା ସହିତ ବନ୍ଧୁବାନ୍ଧବ, ଭାଇ ସାହି ଖାଇବା ପରେ ବିକ୍ରି କରି ଆମେ ମଧ୍ୟ 2 ପଇସା ପାଇବା। ଅତି କମରେ ମୁଁ ବର୍ଷକୁ ସବୁ ଖର୍ଚ୍ଚ ଯାଇକି 5-6 ଲକ୍ଷ ଏଥିରୁ ପାଇବା ପାଇଁ ଆଶା ରଖିଛି।
ବାଲେଶ୍ୱର ଜିଲ୍ଲାର ଖଣ୍ଟାପଡ଼ା ଗ୍ରାମର ଜଣେ ଅବସରପ୍ରାପ୍ତ ତୃଣ ଉନ୍ନୟନ ଅଧିକାରୀ କେଶବ କୁମାର ମହାପାତ୍ର। ସେ 37 ବର୍ଷ ହେଲା ତୃଣ ଉନ୍ନୟନ ଅଧିକାରୀ ଭାବରେ ସରକାରୀ ଚାକିରି କରୁଥିଲେ। ସେ ସରକାରୀରୁ ଅବସର ହେଲା ପରେ ନିଜର ପୈତୃକ ଗ୍ରାମରେ 1 ଏକର 62 ଡେସିମିଲ ଜମିରେ ସେ ଜୈବିକ ପଦ୍ଧତିରେ ସମନ୍ୱୟ ଚାଷ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କଲେ। ଏହା ଭାବି ସେ ନିଜ ଗ୍ରାମକୁ ଆସି 22 ଏକର ଜମିରେ ମାଛ ଚାଷ ସହିତ 1 ଏକର ଜମିରେ ସମନ୍ୱିତ ଚାଷ, ମିଶ୍ରିତ ଚାଷ ଓ ଅନ୍ତଚାଷ ଆରମ୍ଭ କରିଲେ। ଏହି ଚାଷରୁ ବର୍ଷକୁ ପ୍ରାୟ 6 ଲକ୍ଷ ଟଙ୍କା ଲାଭ ପାଇବା ସହିତ ସେ କିଛି ପରିବାରକୁ ମଧ୍ୟ ରୋଜଗାର ଯୋଗାଇଛନ୍ତି। ତାହେଲେ ଡେରି କାହିଁକି କରିବା, ଯିବା ତାଙ୍କ ପାଖକୁ ଆଉ ଜାଣିବା କେଶବ ବାବୁ କିପରି ସମନ୍ୱୟ ପଦ୍ଧତିରେ ଚାଷ କରି ଲାଭବାନ ହେଉଛନ୍ତି।
ଅବସର ପରେ ମୋର ସ୍ତ୍ରୀ ମୋତେ ଥରେ କହୁଥିଲେ, ତମେ ରିଟାୟାର୍ଡ କଲା ପରେ ତମ ନିଜ ଜମିରେ ଫସଲ କରିବ, ପନିପରିବା କରିବ, ଆଉ ଆମେ ସେଇ ପନିପରିବା ଖାଇବା, ତା ବି ଜୈବିକ ପଦ୍ଧତିରେ। ତାପରେ ଆମର ସେ ପୋଖରୀକୁ ପ୍ରଥମେ ଆମେ ଟିକେ ମାଟି ଖୋଳେଇ ଦେଲୁ, ପୁନରୁଦ୍ଧାର କଲୁ। ତା ଭିତରେ ଆମେ ରୋହି 500, ମିରିକାଳି 500 ଆଉ 500 ଅନ୍ୟ ମାଛ ଯେଟାକୁ କହୁଛନ୍ତି ରୂପଚାନ୍ଦି, ତାକୁ ଛାଡ଼ିଲୁ। ତାପରେ ତାର ଯେଉଁ ପୋଖରୀ ହୋଡ଼ା ହେଇଥିଲା, ସେଇ ହୋଡ଼ାରେ ଆମେ ଅମୃତଭଣ୍ଡା, ସଜନା, ନଡ଼ିଆ ଆଉ ପୋଇ, ଦାଡ଼ୁକା, କୁନ୍ଦୁରି, ବିନ୍ସ, ଗେଣ୍ଡୁ ଫୁଲ ଏସବୁ ଚାଷ କଲୁ। ତାପରେ ଯେଉଁ ଅନ୍ୟ ଜମିଟି ରହିଛି 1 ଏକର 62, ସେଥିରେ ମୁଁ ଅମୃତଭଣ୍ଡା ଲଗେଇଛି, ସଜନା ଲଗେଇଛି। 6-6 ଫୁଟ ଦୂରରେ ଅମୃତଭଣ୍ଡା ଲଗେଇଛି ଆଉ 10-10 ଫୁଟରେ ସଜନା ଲଗେଇଛି। ତା ଭିତରେ ଆମେ ଚିନ୍ତା କଲୁ ତା ଭିତର ଗୁଡ଼ା କିଭଳି ଭାବରେ ଉପଯୋଗ କରାଯିବ। ତା ଭିତରେ ଫୁଲକୋବି, ବନ୍ଧାକୋବି, ଓଲକୋବି, ବାଇଗଣ, ଲଙ୍କା, ବିଲାତି ବାଇଗଣ ଏସବୁ ତା ଭିତରେ ଆମେ ଲଗେଇଦେଲୁ। ଲଗେଇଦେବା ଫଳରେ ଇଏ ଫସଲ ଆସିବା ପୂର୍ବରୁ ଆମେ ଫୁଲକୋବି, ଓଲକୋବି, ବନ୍ଧାକୋବି, ବିଲାତି ବାଇଗଣ ୟାକୁ ଆମେ ନିଜେ ଘରୋଇ ବ୍ୟବହାର କରି ଆଉ କିଛି ବିକ୍ରି ବଟା ମଧ୍ୟ କଲୁ। ତେଣୁ ସ୍ଥାନୀୟ ବଜାରରେ ଆମର ଜୈବିକ ପନିପରିବାର ବହୁତ ଚାହିଦା ଅଛି। ତେଣୁ ଏଇ 3 ମାସ ଭିତରେ ପାଖାପାଖି 10,000 ଟଙ୍କାର ଟମାଟୋ, ଓଲକୋବି, ଫୁଲକୋବି, ବନ୍ଧାକୋବି ଆଉ ଗେଣ୍ଡୁ ଫୁଲ ବିକ୍ରି କରାଯାଇଛି। ଯେତେବେଳେ ପୁଣି ଏସବୁ ସରିଗଲା ପରେ ବର୍ତ୍ତମାନ ତା ଭିତରେ ମୁଁ ମିଠା ମକା 2000 ସୁଇଟ୍ କର୍ନ ପକେଇଛି, ସେଥିରେ ଅତି କମ୍ରେ 4-5 ହଜାର ସୁଇଟ୍ କର୍ନ ବାହାରିବ। କଟକ ଭୁବନେଶ୍ୱର ମାର୍କେଟରେ ମୁଁ ଦେଖୁଛି 25 ଟଙ୍କିଆ ଗୋଟେ ଲେଖା ମିଠା ମକା ମିଳୁଛି। ତେଣୁ ସେଇଥିରୁ ମୁଁ ଭାବୁଛି 5-7 ହଜାର ଟଙ୍କା ବି ମିଳିଯିବ। ତାପରେ ଆମର ଅମୃତଭଣ୍ଡା ଫଳ ଆରମ୍ଭ ହେଲାଣି, ସଜନାରେ ଫୁଲ ଫୁଟିଲାଣି, ଆଉ ଲେମ୍ବୁ ଗଛ ବି ଲଗେଇଛି, ସେଥିରେ ଲେମ୍ବୁ ଧରିବା ଆରମ୍ଭ କଲାଣି। ସପେଟା ଗଛ କିଛି ଲଗେଇଛି, ଆଉ କିଛି ଟିସୁ କଲଚର କଦଳୀ ଗଛ ବି ଲଗେଇଛି। ଭବିଷ୍ୟତରେ ଆଉ କିଛି ଜମି ଯେଉଁ ଫାଙ୍କା ଅଛି ତାକୁ ପୁନରୁଦ୍ଧାର କରି ତାକୁ ପୋତାପୋତି କରି ସେଥିରେ କିଛି ସବୁଦିନିଆ ବାରମାସୀ ଲେମ୍ବୁ ଆଉ ଟିସୁ କଲଚର କଦଳୀ ଲଗେଇବି। ତେଣୁ ମୁଁ ଭାବୁଛି, ମୁଁ ଗୋଟେ ହିସାବ କରୁଛି ଯେ ଏଇ ପାଖାପାଖି 1 ଏକର 84 ଜମିରୁ ମାଛ, ପନିପରିବା ଆଉ ବିଭିନ୍ନ ଫଳମୂଳରୁ ମୁଁ ବର୍ଷକୁ 10ରୁ 15 ଲକ୍ଷ ଟଙ୍କା ଉଠିପାରିବି। ଆଉ ତା ସହିତ ପ୍ରତିଦିନ 2ରୁ 4ଟି ଲୋକ ସବୁଦିନିଆ ଏଠି କାମ ପାଇପାରୁଛନ୍ତି। ମୁଁ ଛୋଟିଆ ସ୍ପ୍ରିଙ୍କଲରର ବ୍ୟବସ୍ଥା ମଧ୍ୟ କରିଛି। ଏହାପରେ ମୁଁ ଆଶା କରୁଛି ଗୋଟେ ଛୋଟ ପାୱାର ଟିଲର ଆଣିବି, ତା ଭିତରେ ଅନ୍ତ ଫସଲ କରିବା ପାଇଁ ଆମକୁ ସୁବିଧା ହେବ। ଆଜିକାଲି କାମ କରିବା ଲୋକଙ୍କର ଟିକେ ଅଭାବ ରହୁଛି, ଅଧିକ ମଜୁରୀ ପଡ଼ୁଛି। ଏହା ଛଡ଼ା ମୁଁ 100ଟି ନଡ଼ିଆ ଗଛ ମଧ୍ୟ ଲଗେଇଦେଲିଣି, 3 ବର୍ଷରେ ଫଳିବ। ଆଉ ଗୁଆ ଗଛ ବି କିଛି ଲଗେଇଛି, ସିଏ ବି ଫଳିବ। ଆଉ ବିଭିନ୍ନ ପ୍ରକାର 12 ମାସରେ 13 ଫଳ ଖାଇଲେ ସମସ୍ତେ କହନ୍ତି ଯେ ସ୍ୱାସ୍ଥ୍ୟ ଠିକ୍ ରହେ, ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ହେଇଥାଏ। ତେଣୁ ବରକୋଳିଠୁ ଆରମ୍ଭ କରି କରମଙ୍ଗା, ପିଜୁଳି, ଲେମ୍ବୁ, ବାତାପି, ସଫେଟା, ଜାମରୋଳ, ଗୋଲାପ ଜାମୁ, ବରକୋଳି, ଆମ୍ବ, ପଣସ, ଗାନ୍ଧିଆ ଯେତେ ପ୍ରକାର ଫଳ ଆମ ମିଳୁଛି ତାକୁ ମଧ୍ୟ ମୁଁ 2-4ଟି ଲେଖା ସେଥିରେ ଲଗେଇଛି। ଫଳରେ ଯଦି ଆମେ ଘର ପାଇଁ ବ୍ୟବହାର କରି ଯଦି ଅଧିକ ହେବ ବଜାରରେ ମଧ୍ୟ ବିକ୍ରି କରିବା। ଆଉ ଏଇ ସବୁ ଚାଷ ମୁଁ କରୁଛି ଜୈବିକ ପଦ୍ଧତିରେ, ଗୋବର ଖତ ଆଉ ଜିଆ ଖତ, ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରୁଛୁ। ଫଳରେ ଇଏ ଖାଦ୍ୟ ପନିପରିବା ଖାଇବା ଦ୍ୱାରା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଉନି। ଏଇ ମାଛ ପୋଖରୀ ମୋର 22 ଡିସମିଲ ଏରିଆରେ ରହିଛି। ପୋଖରୀ ହୁଡ଼ାରେ ଫଳ ଚାଷ ବ୍ୟତୀତ ମୁଁ ଏଇ ମାଛ ପୋଖରୀରୁ ମଧ୍ୟ କିଛି ଆୟ କରିବାରେ ଆଶା ରଖିଛି। ତାର ପୁନରୁଦ୍ଧାର ପରେ ଆମେ ଏଥିରେ 500 ରୋହି, 500 ମିରିକାଳି ଏବଂ 500 ରୂପଚାନ୍ଦି ଛାଡ଼ିଥିଲୁ। ମାଛମାନଙ୍କୁ ଆମେ ଭାସମାନ ଦାନା ନିୟମିତ ଦେଉଛୁ, ସେମାନେ ଖାଉଛନ୍ତି, ହୃଷ୍ଟପୁଷ୍ଟ ଅଛନ୍ତି ଏବଂ ସେସବୁକୁ ଶିକାରୀ ପକ୍ଷୀମାନଙ୍କଠୁ ଆମେ ରକ୍ଷା କରିବା ପାଇଁ ଯେଉଁ ଅଛନ୍ତି ପାଣି କାଉ ଆଉ ମାଛରଙ୍କା, ଅନ୍ୟାନ୍ୟ ବଗ, ଏସବୁ ପ୍ରତି ମଧ୍ୟ ଆମେ ଜାଲ ଫାଲ ତା ସାଇଡ଼ରେ ବ୍ୟବସ୍ଥା। ତାପରେ ଏପଟେ ଉଧୁଅ ଆସିକି ରାତିରେ ତାକୁ ଖାଇବାର ଯେଉଁ ପ୍ରକ୍ରିୟା କରୁଛି ତା ପାଇଁ ଜାଲି ଦେଇକି ଆମେ ତାକୁ ରକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଏବଂ ତାକୁ ଅକ୍ସିଜେନ୍ ଦେବା ପାଇଁ ଆମେ ପାଣି ନିୟମିତ ପାଣି ଗଡ଼ିଆକୁ ଛାଡ଼ୁଛୁ, ପାଣି ମଧ୍ୟ ବାହାର କରୁଛୁ। ଫଳରେ ତାଙ୍କର ପାଣିର ସ୍ୱାସ୍ଥ୍ୟ ଏବଂ ମାଛର ସ୍ୱାସ୍ଥ୍ୟ ଠିକ୍ ଅଛି। ଟୋଟାଲ ଯେଉଁ 1500 ମାଛ ଛଡ଼ା ହେଇଛି ସେଥିରୁ ମାନେ ମରିହଜି ଗଲା ପରେ ଯଦି 1000ଟି ମାଛ ରହିବେ, 1000ଟି ମାଛ ଯଦି କିଲେ କିଲେ ଓଜନ ଆମର ହେଇଯାଉଛନ୍ତି 6 ମାସରୁ 9 ମାସ ଭିତରେ, ତାହେଲେ ଆମେ ଅତି କମରେ 10 କୁଇଣ୍ଟାଲ ମାଛ ପାଇବୁ। 700ରୁ କିଲେ, କିଲେ 250 ଏମିତି ସାଇଜ ଆସିଯିବେ। ବର୍ତ୍ତମାନ ଅଧ କିଲୋରୁ 750 ଭିତରେ ବର୍ତ୍ତମାନ ମାଛର ଓଜନ ଅଛନ୍ତି। ତେଣୁ ଅତି କମରେ ଏଇ ପୋଖରୀରୁ ଆମେ 10ରୁ 15 ହଜାର ଟଙ୍କା ପାଇପାରିବୁ। ଫଳରେ ଆମେ ଆଉ ଗୋଟିଏ ଫସଲ ମଧ୍ୟ ଆଉ ଥରେ ମାଛ ଛାଡ଼ିପାରିବୁ। ଏବଂ ଯେତେବେଳେ ଖରାଦିନ ଆସିବ, ବାହାଘର ବ୍ରତଘର ସିଜନରେ ଲୋକମାନେ ଏବେରୁ ଆସି କହିଲେଣି ଯେ ମାଛ ଆମକୁ ଦରକାର, ଆମେ ସେ ସମୟରେ ଦେଇପାରିବୁ। ଭବିଷ୍ୟତରେ ମୁଁ ଲକ୍ଷ୍ୟ ରଖିଛି ଏଇ ଫାର୍ମକୁ ଗୋଟିଏ ଅର୍ଗାନିକ୍ ଭେଜିଟେବୁଲ ଫାର୍ମ କରିବି। ରାସ୍ତାରେ ଯାଉଥିବା ଲୋକ ଯେହେତୁ ଏ ନ୍ୟାସନାଲ୍ ହାଇୱେ କଡ଼ରେ ଅଛି, ଛୋଟ କାଉଣ୍ଟରଟେ କଲେ ସେ ଏଠୁ ସିଧାସଳଖ ଭାବରେ ଆମେ ଯେଉଁ ପରିବା ତୋଳିବା ଏଠୁ ନେଇଯିବେ, ନେଇକି ସେମାନେ ଶସ୍ତାରେ ସୁବିଧାରେ ଆମର ଜୈବିକ ପଦ୍ଧତିର ଉତ୍ପାଦିତ ହୋଇଥିବା ପନିପରିବା ଖାଇ ନିଜର ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ୱାସ୍ଥ୍ୟ ଠିକ୍ ରଖିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍କ ଜନିତ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ବର୍ଷାଦିନିଆ ଏବଂ ଖରାଦିନିଆ ଧାନ ଚାଷ ପାଇଁ ଏହା ଏକ ଉପଯୁକ୍ତ ଜୈବିକ ସାର। ଖାଲୁଆ ଜାଗା, ଅଗଭୀର ପୋଖରୀ, ମାଟି ଖାତ ଇତ୍ୟାଦିରେ ଥିବା ସ୍ଥିର ଜଳରେ ବେଳେବେଳେ ଏହା ଦେଖିବାକୁ ମିଳିଥାଏ। ଆଜୋଲାକୁ ମାଟିରେ ମିଶାଇଲେ ଏଥିରେ ଥିବା ଯବକ୍ଷାରଜାନ ମାଟିରେ ମିଶିଯାଏ। ଏହି ସବୁଜ ସାରକୁ ଘରେ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ମୁଁ ଗୋଟେ ଗୋପାଳନ କରିଛି। ପାଳନରେ ଆମେ ଯଦି ଘାସ କିମ୍ବା ତାର ବିକଳ୍ପ ଆଜୋଲା ଯଦି କିଛି କରିପାରିବାନି, ଦୁଗ୍ଧରେ କିଛି ଲାଭ ନାହିଁ। ଘାସ ଚାଷ ସହିତ ଯେହେତୁ ବର୍ତ୍ତମାନ ଜାଗାର ବହୁତ ସର୍ଟେଜ ପଡ଼ୁଛି ଏବଂ ଲେବରର ବହୁତ ସର୍ଟେଜ ପଡ଼ିବା ଯୋଗୁଁ ତାର ଗୋଟେ ବିକଳ୍ପ ଅଛି ଆଜୋଲା। ଆଜୋଲା ଯଦି ଆମେ କରିପାରିବା, ଆଜୋଲା ଗାଈକି ଖାଇବାକୁ ଦେଇପାରିବା। ଆଜୋଲା ଦେବା ପରେ ଗାଈର କ୍ଷୀର ବି ବଢ଼ିବ ଓ ଦାନା ଖର୍ଚ୍ଚ ବି କମିବ। ଆଜୋଲା ଭାସମାନ ଦଳ ଜାତୀୟ ଉଦ୍ଭିଦ, ସେ ଗୋଟେ ଦୁଇଟି ଗାଈ ରଖିଛି, 8କୁ 10ର ଦୁଇଟା ଯଦି ପିଟ୍ କରିପାରିବ ତ ପ୍ରତିଦିନ 2ରୁ 3 କିଲୋ ଆଜୋଲା କାଢ଼ିପାରିବ। ଏବଂ 2ରୁ 3 କିଲୋ ଆଜୋଲା ଯଦି ପ୍ରତିଦିନ ଗାଈକି ଯଦି କେଜିଏ କେଜିଏ ଦୁଇଟା ଗାଈକି ଯଦି ଦେଇପାରିଲା, ଏକ ଦାନା ଖର୍ଚ୍ଚ କମିଲା ଏବଂ କ୍ଷୀର ବି ବଢ଼ିଲା। ଘାସ ଯଦି ଅଧିକ ଚାହୁଁଥିଲେ ଘାସ କମ୍ ଦେଇ ଆଜୋଲା ବି ଦେଇ ଆମେ ଘାସ ତୁଳନାରେ ଆମେ କମେଇ ପାରିବା। ଆଜୋଲା କୁଣ୍ଡ କରିବା ପାଇଁ
ଦେଖନ୍ତୁ, ଆମେ ଆଜୋଲା ଚାଷ କରିବା ପାଇଁ ଚାଷୀମାନଙ୍କୁ ଆଜିକାଲି 2 ମିଟରକୁ 2 ମିଟରର ଗୋଟେ ଇଏ ଗାତ ଖୋଳିକିରି ସେଥିରେ ପଲିଥିନ୍ ପକେଇକିରି ଚାଷ କରିବାକୁ କହୁଛୁ। 2.8କୁ 2.8 ମିଟରର ଗୋଟେ ପଲିଥିନ୍ ତା ଉପରେ ପକେଇବେ ସେଇ ଗାତରେ ଏବଂ 10 କେଜି ମାଟି ପକେଇବେ ଏବଂ 5ରୁ 6 କେଜି ସଡ଼ା ଗୋବର ପକେଇକିରି 20ରୁ 25 ଗ୍ରାମ ଖଣ୍ଡେ ସିଙ୍ଗଲ ସୁପର ଫସଫେଟ୍ ପକେଇକିରି ପାଣି ଦେବେ। ଯେତେବେଳେ ପାଣି 8 ଇଞ୍ଚରୁ 10 ଇଞ୍ଚ ଉଚ୍ଚତା ହେଇଯିବ, ସେଥିରେ ଆପଣ ଏଜୋଲା ଗୋଟେ କେଜି ଦେବେ। ଏହିପରି ଭାବରେ ଆପଣ ଯଦି ଏଜୋଲା କରିବେ, ତାର 7 ଦିନ ପରେ ଆପଣ ଗୋଟେ କୁଣ୍ଡରୁ, ଏମିତି ଗୋଟେ କୁଣ୍ଡରୁ 1 କେଜିରୁ ଅଧିକ ବା 1 କେଜି ପାଖାପାଖି ଏଜୋଲା ପାଇବେ। ଯଦି କିଛି ଆପଣଙ୍କର ପୋକ ମାଛି କିଛି ହେଇଯାଏ ସେତେ, ତାହେଲେ ଆପଣ ଟିକେ କିଛି ନିମ ପିଡ଼ିଆ ବ୍ୟବହାର କରିପାରିବେ। ପ୍ରତି ସପ୍ତାହରେ 1/3 ଜଳ ନିଷ୍କାସନ କରି ନୂଆ ଜଳ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଖର୍ଚ୍ଚର ଯଦି ହିସାବ କରିବା ଆଜୋଲା ପାଇଁ, ଯଦି ଆମେ ପଲିଥିନ୍ ଯଦି କରିବା ଆଜୋଲା, ପଲିଥିନଟାର ଦାମ ହେଉଛି 450 ଟୁ 500 ଟଙ୍କା ଏବଂ ସିଙ୍ଗଲ ସୁପର 5 ଟଙ୍କା ପକାଇବା। ଏବଂ ଆଜୋଲା ଯଦି କିଲୋ 5 ଟଙ୍କାରେ ଆଣିଲେ ଆମର ବେଶୀ ହେଲେ ଟଙ୍କା 500 ଖର୍ଚ୍ଚ ହେଇପାରିଲା। 500 ଟଙ୍କାରେ ଆମେ ପ୍ରତିଦିନ କେଜିରୁ 1.5 କେଜି ଲେଖା ଆମେ ଆଜୋଲା ପାଇପାରିବା। ଏବଂ ଆଜୋଲା କମ୍ପେୟାର କରିବା ଦାନା ହିସାବରେ, ଦାନାକୁ ଏବଂ ଆଜୋଲାକୁ ପ୍ରାୟ ଆପଣ 20 ଟଙ୍କା ବେନିଫିଟ୍ ପ୍ରତିଦିନ ପାଇପାରିଲେ। ଏବଂ ସେଥିରେ ଯଦି ପାଣି ଆମେ 7 ଦିନ ଥରେ, 8 ଦିନ ଥରେ ଯଦି ପାଣି ଆମେ କିଛି ପାଣି ବଦଳାଇ ଦେବା ଏବଂ କିଛି ପାଣି ସେଥିରେ ଦେଇଦେବା, ସେଥିରେ ବି ଆମର କିଛି ରୋଗ ପୋକ ହେବନି ଏବଂ ଆଜୋଲା ଭଲ ରହିବ। ଏବଂ ସେଥିରେ ଆମେ ଖତ ମାଟି ଯେଉଁ ପକାଇଥିବେ, ପ୍ରତି ମାସକୁ ଥରେ ଗୋଟେ 25% ମାଟି ଖତ ବାହାର କରିଦେବା ଏବଂ ଆଉ ଶତକଡ଼ା 25 ଭାଗ ଖତ ମାଟି ସୁପର ଦେଇ ସେଇ ପରିମାଣ ସେଥିରେ ଦେଇଦେବା, ତ ଆମର ପାଣି ଖରାପ ହେବନି ଏବଂ ଆଜୋଲା ବି ଭଲ ହୃଷ୍ଟପୁଷ୍ଟ ରହିବ। ଆଜୋଲାରେ ବି କିଛି ଡିଫିକଲ୍ଟି ଅଛି, ଯାହାକି ଆପଣ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିବନି, ଦେଖିବେ ତେର୍ଛା କିରଣ ପଡ଼ିବା ବ୍ୟବସ୍ଥା କରିବେ। ଆଜୋଲାକୁ ଖାଇବା ଦେବା ପ୍ରଣାଳୀ, ଆଜୋଲାକୁ ଯଦି ଆମେ ଖାଇବା ଦେବା ତାହେଲେ ଡାଇରେକ୍ଟ ଆମେ ଆଜୋଲା କୁଣ୍ଡରୁ କାଢ଼ି ଦେଲେ ଗାଈ ଖାଇବ ନାହିଁ, ଯେହେତୁ ତାର ଟିକେ ଗୋବର ସ୍ମେଲ୍ କିମ୍ବା ଖତ ସ୍ମେଲ୍ ହେବ, ସେ ଖାଇବ ନାହିଁ। ତେଣୁ ଆଜୋଲାକୁ ଯଦି ଟିକେ ସ୍ୱଚ୍ଛ ପାଣିରେ ଧୋଇଦେବା, ଧୋଇକରି ଦେବା ଯଦି ସେ ଆଜୋଲାକୁ, ତ ସେ ଗାଈ ଆରାମସେ ଖାଇବ। ଏବଂ ସେ ଗାଈ ଆପଣ ଗାଈ ସହିତ ଯଦି ଆପଣ କିଛି ବାଡ଼ି ଅଗଣାରେ 2 3ଟା କୁକୁଡ଼ା ରଖିଛନ୍ତି, ସେ କୁକୁଡ଼ାକୁ ବି କିଛି ଆଜୋଲା ଦେଇପାରିବେ, ସେ ଆଜୋଲା କୁକୁଡ଼ା ବି ଖାଇବ। ଗୋଟେ ଛୋଟିଆ ପୋଖରୀଟି ଅଛି, ସେଥିରେ ମାଛ ବି କିଛି ଛାଡ଼ିଛନ୍ତି, ସେଥିରେ ବି ଆଜୋଲା ଗୋଟେ ଆଞ୍ଜୁଳା 2 ଆଞ୍ଜୁଳା ମାଛକୁ ବି ଦେଇପାରିବେ, ସେ ଆଜୋଲା ମାଛ ବି ଖାଇବ। ଆଉ ତ ଏଥିରେ କୌଣସି ଖର୍ଚ୍ଚ ନାହିଁ, ଥରେ ଯାହା ଇନଭେଷ୍ଟମେଣ୍ଟ ସେଇ ଇନଭେଷ୍ଟମେଣ୍ଟ, ଆଉ ପ୍ରତିଦିନ ଆମେ ଆଜୋଲା ବାହାର କରିବା କେଜି 2 କେଜି। ଯଦି ଜଣେ ଚାଷୀ ଯଦି ଚାହିଁବ ଖାଲି ଆଜୋଲା ଦେବ, ଆଜୋଲା ଦେବା ପାଇଁ ଯଦି 2ଠୁ 4ଟି ଗାଈ ରଖିଛି, ସେ ଅନୁପାତରେ ଆଜୋଲା କୁଣ୍ଡ କରିବ। ଏବଂ ପ୍ରତିଦିନ ଯଦି ଗୋଟେ ଗାଈକି କେଜିଏ କେଜି, କେଜିଠୁ 1.5 କେଜି ଯଦି ଆଜୋଲା ଖାଲି ଦେବେ, ଆଜୋଲା ଦେଲେ ଦେବା ବଦଳରେ ଆପଣ ଯେଉଁ ଦାନା ମକା ବିରି ଚୁନି ଯେଉଁ ଦେଉଛନ୍ତି, ତାର ଦାନା ଯଦି କେଜିଏ କମେଇବେ, ତ ହାରାହାରି ଆପଣଙ୍କର ପ୍ରତି ଦିନ ଗୋଟେ ଗାଈ ପିଛା 20 ଟଙ୍କା ଏକ୍ସଟ୍ରା ବେନିଫିଟ୍ ପାଇପାରିଲେ। ଦେଖନ୍ତୁ, ଆଜୋଲାଟା ଆପଣ ପଡ଼ିଲା ଯଦି କେଜି 5 ଟଙ୍କା ପଡ଼ିଲା, 4ରୁ 5 ଟଙ୍କା ପଡ଼ିଲା, ଆଉ ଆପଣ ଯେଉଁ ଫିଡ୍ କିଣୁଛନ୍ତି ସେଇଟା ଯଦି ଆପଣ 24ରୁ 25 ଟଙ୍କା କିଲୋ ପଡ଼ିଲା, ଆପଣ ଆଜୋଲାର 4ରୁ 5 ଟଙ୍କା କାଟିଦେଲେ ଆଉ ରହିଲା 20 ଟଙ୍କା। 20 ଟଙ୍କା ଆପଣ ଡାଇରେକ୍ଟଲି ବେନିଫିଟ୍ ପାଇପାରିଲେ, 20 ଟଙ୍କା ବେନିଫିଟ୍ ପାଇପାରିଲେ। ତେଣୁକରି ଯେ ଚାଷୀ ଭାଇମାନେ ଆଜୋଲା ଯଦି କରିବେ, ଏମିତିରେ ବି ଆପଣ କ୍ଷୀରରେ ବେନିଫିଟ୍ ପାଇବେ, ତା ସହିତ କେଜି ଦାନାରେ 20ରୁ 21 ଟଙ୍କା ବେନିଫିଟ୍ ପାଇପାରିବେ। ଆଜୋଲାଟା ଗୋଟେ ପ୍ରାକୃତିକ ଉପାଦାନରେ ତିଆରି ହେବା ଉଦ୍ଭିଦ ବା ଅଙ୍ଗୀୟ ଜନନ ଦ୍ୱାରା ହେଉଥିବା ଉଦ୍ଭିଦ ଇଏ। ଆଉ ଆପଣ ଆଜୋଲା ଯଦି କୁଣ୍ଡରେ ଥରେ ଯେତେ ବାହାର କରୁଥିବେ ଆଜୋଲା, ସେ ଅଟୋମେଟିକ୍ ବଢ଼ି ଯାଉଥିବ। ପ୍ରତିଦିନ କେଜି ଲେଖା କାଢ଼ିଲେ ସେ 2 ଦିନରେ ଥରେ କେଜି ସେ ଅଟୋମେଟିକ୍ ହେଇଯାଉଥିବ। ଆଜୋଲାରେ ଆମେ ଏକ ସ୍ୱଚ୍ଛ କ୍ଷୀର ଦୁଗ୍ଧ ପାଇପାରିଲେ ଏବଂ ଗାଈ ମଧ୍ୟ ହେଲ୍ଥ କଣ୍ଡିସନ ଭଲ ରହିଲା ଏବଂ ଗରମ ବି ଆସିଲା। ଆଉ ଚାଷୀ ଭାଇମାନେ ଯଦି ଆମର ପ୍ରତି ଚାଷୀ ଯଦି ଆଜୋଲା ପିଟ୍ଟେ କରିପାରିବେ, ତ ସେଥିରେ ଆମେ ଏକ ଦାନାର ଖର୍ଚ୍ଚ ବି ବଞ୍ଚିଲା, ପ୍ଲସ୍ ଗାଈ ମଧ୍ୟ ହୃଷ୍ଟପୁଷ୍ଟ ରହିପାରିଲା। ଏବଂ ମୁଁ ଚାହୁଁଛି ପ୍ରତ୍ୟେକ ଚାଷୀମାନେ ଗୋଟେ ଆଜୋଲା ପିଟ୍ଟି କରନ୍ତୁ ବୋଲି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପାକଶାଳା ବଗିଚା ଚାଷ ଉପରେ ଏକ ବିଶେଷ ପ୍ରସ୍ତୁତି। ପୁଣି ଥରେ ସ୍ୱାଗତ।
ପାକଶାଳା ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୁଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବୀ ପଦ୍ଧତି। ଏହି ପ୍ରଣାଳୀରେ ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ। ପାକଶାଳା ବଗିଚା କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି ଆସନ୍ତୁ ଆମେ ଜାଣିବା ପାକଶାଳା ବଗିଚା। ତାର ଘରର ପାରିପାର୍ଶ୍ୱିକ ଜମି ବା ଜାଗାରେ ବର୍ଷ ସାରା ପରିବାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କରାଯାଉଥିବା ଚାଷକୁ ଆମେ ସାଧାରଣତଃ ପାକଶାଳା ବଗିଚା ବୋଲି ବିବେଚନା କରିଥାଉ। ପରିବାରର ଆବଶ୍ୟକତା ବା ଦୈନନ୍ଦିନ ଆବଶ୍ୟକତା, ପୁଷ୍ଟିସାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ସାଧାରଣତଃ ପାକଶାଳା ବଗିଚା କରିଥାଉ। ଏବଂ ଏହି ପାକଶାଳା ବଗିଚାରେ ଆମେ ବର୍ଷ ସାରା ମାନେ ଖରିଫ ଋତୁ, ରବି ଋତୁ ଏବଂ ସମର ଋତୁ ପାଇଁ ଆମେ ଆର ଫସଲ ଚକ୍ର ବା ଫସଲ ବିବିଧତା ଏଥିରେ ଆମେ ପ୍ରତିପାଦିତ କରିଥାଉ। ଏବଂ ଏହି ଫସଲ ବିବିଧତା ବା ଫସଲ ଚକ୍ର ଯେଉଁଟା ଆମେ କରିଥାଉ, ଏହା ପରିବାରର ଆବଶ୍ୟକତା, ମେମ୍ବରମାନଙ୍କର ଦୈନନ୍ଦିନ ଆବଶ୍ୟକତା, ଯେଉଁ ପନିପରିବାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ କରିଥାଉ। ସାଧାରଣତଃ ଏଥିରେ ଆପଣଙ୍କର ଏନର୍ଜି ଲେବୁଲ୍ ସାଧାରଣତଃ ଆମେ ଯେଉଁ ଆପଣଙ୍କର ଯେଉଁଟା ପତ୍ର ଜାତୀୟ ଯେଉଁ ଆମେ କହୁଛେ ଲିଫି ଭେଜିଟେବୁଲ୍, ସବୁ ପ୍ରକାର ପନିପରିବା ରହିବା କଥା। ଏଥିରେ ସାଧାରଣତଃ ଟମାଟୋ, ବାଇଗଣ, ଲଙ୍କା, ଭେଣ୍ଡି, ଆପଣଙ୍କର ଶାଗ ଏବଂ ଗାଜର, ପାଲକ, ତା ସହିତ ବନ୍ଧାକୋବି, ଫୁଲକୋବି, ଉଲକୋବି, ଏହିସବୁ ଆପଣ ବିଭିନ୍ନ ପ୍ରକାର ପନିପରିବାକୁ ନେଇ ଆମେ କ'ଣ କରିବା, ପାକଶାଳା ବଗିଚା କରିବା। ଏବଂ ଏହାଦ୍ୱାରା କ'ଣ ହେବ ନା ଆମର ଯେତିକି ଆବଶ୍ୟକତା ଅଛି, ପ୍ରଥମେ ପ୍ରଥମେ ଆମ ଘରର ଆବଶ୍ୟକତାକୁ ଆମେ ପୂରଣ କରିପାରିବା। ତା ସହିତ ଆମର ଯେଉଁ ପାରିପାର୍ଶ୍ୱିକ ଜମି ବା ଜାଗା ଯେଉଁ ଖାଲି ପଡ଼ିଛି ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା। ଏବଂ ତା ସହିତ ଏହା ଖାଲି ପାକଶାଳା ବଗିଚା କଲେ ହେବନି, ପାକଶାଳା ବଗିଚା ସହିତ କିଛି ଆମର ଫଳ ଗଛ ଆମର ଯେଉଁଟା ଆବଶ୍ୟକତା ରହିଛି ସେଥିମଧ୍ୟରେ ପ୍ରଥମେ ଆସିବା ଅମୃତଭଣ୍ଡା। ସାଧାରଣତଃ ପାକଶାଳା ବଗିଚାର ଲମ୍ବା ହେବା କଥା 25 ମିଟର ଏବଂ ଚଉଡ଼ା ପାଖାପାଖି ଆପଣଙ୍କର 10 ମିଟର ହେବା କଥା। ଏବଂ ଏଥିରେ 7ଟି ପଟାଳି ରହିବା କଥା ଏବଂ 7ଟି ପଟାଳି ପର୍ଯ୍ୟାୟକ୍ରମେ ଗୋଟେ ପରେ ଫସଲ ଆପଣ ନେବା ଦରକାର। ଏବଂ ଏଇ ଯେଉଁ ଫସଲ ଚକ୍ର ବା ଫସଲ ବିବିଧତା ଆପଣ କରିବେ, ଏଇ ଫସଲ ଚକ୍ର ମାଧ୍ୟମରେ ଆପଣ ଆବଶ୍ୟକତା ମୁତାବକ ପନିପରିବା ଆପଣ ଚାଷ। ସାଧାରଣତଃ ପନିପରିବା ଚାଷରେ ଆଜିକାଲି ବହୁଳ ଭାବରେ ରାସାୟନିକ ଔଷଧ ଏବଂ ସାରର ପ୍ରୟୋଗ ବଢ଼ିଲାଣି। ତେଣୁ ପାକଶାଳା ଅଗଣାରେ ଆମେ ଯଦି ପାକଶାଳା ବଗିଚା କରିବା ତାହେଲେ ସାଧାରଣତଃ କ'ଣ ହେବ, ଆମେ ସେଥିରେ ରାସାୟନିକ ଯେଉଁ ଔଷଧ ସେଇଟା ଆମେ କମ୍ କରିପାରିବା। ଯେଉଁ ବର୍ଜ୍ୟ ବସ୍ତୁ ଆମେ ଘରରେ ଫୋପାଡ଼ି ଦେଉଛୁ ତାକୁ ପ୍ଲସ୍ ଆଉ ସଢ଼ା ଗୋବର ଖତ ଆମେ ବ୍ୟବହାର କରି ରାସାୟନିକ ବା ଆମେ ବିନା ରାସାୟନିକ ଉପାୟରେ ଆମେ ଜୈବିକ ଉପାୟରେ ଆମର ପାକଶାଳା ବଗିଚା କରିବା। ଏବଂ ଏଇ ପାକଶାଳା ବଗିଚାରେ ଆମେ ଆମ ଆବଶ୍ୟକତା ଡେଲି ଆମର ଧନିଆ ପତ୍ର ବା ଶାଗ, ମୂଳା ବା ଆପଣଙ୍କର କୋବି, ଟମାଟୋ ଯାହା ଯାହା ଆବଶ୍ୟକତା ଅଛି ଆମ ଆବଶ୍ୟକତା ମୁତାବକ ଆମେ ଏଥିରୁ ତୋଳିକି ଆମର ପରିବାରର ଗୁଜୁରାଣ ମେଣ୍ଟାଇ ପାରିବା।
ପାକଶାଳା ବଗିଚାର ଯତ୍ନ: ସଠିକ୍ ଦୂରତା ରଖି ଚାରା ରୋପଣ କରନ୍ତୁ କିମ୍ବା ଧାଡ଼ିରେ ମଞ୍ଜି ବୁଣନ୍ତୁ। ଲଗାଇବାର କିମ୍ବା ଗଛ ଉଠିବାର 10ରୁ 12 ଦିନ ଭିତରେ ଗଛ ପତଳା କରନ୍ତୁ। ଠିକ୍ ସମୟରେ ଘାସ ବାଛନ୍ତୁ। ନିୟମିତ ଜଳସେଚନ କରନ୍ତୁ। ଗୋବର ଖତ, ଜିଆ ଖତ, ପିଡ଼ିଆ, ବାୟୋସାର ସହିତ ସୁଷମ ସାର ବ୍ୟବହାର କରନ୍ତୁ। ପନିପରିବା କଅଁଳ ଥିବା ସମୟରେ ଅମଳ କରନ୍ତୁ। ଫଳ ଠିକ୍ ସମୟରେ ଅମଳ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଆଡ଼ିଗୁଡ଼ା ଗ୍ରାମର ଚାଷୀ ସୁଭାଷ ବେହେରା, ସେ କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କଡ଼କନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ GI tag ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା କଡ଼କନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡ଼କନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। କଡ଼କନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220, 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡ଼କନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡ଼କନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ, କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡ଼କନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ। ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡ଼କନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡ଼କନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡ଼କନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡ଼କନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡ଼କନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।